ଝାଡୁ ବା ଛାଞ୍ଚୁଣିର ସଠିକ୍ ବ୍ୟବହାର। ଝାଡୁକୁ ପୁରାଣରେ ମା ଲକ୍ଷ୍ମୀ କୁହାଯାଇଛି। ଘର ଝାଡୁ ନ କରିବା ଦ୍ୱାରା ଘର ଅପରିଷ୍କାର ରହେ, ଯାହାଫଳରେ ଘରକୁ ରୋଗ ବ୍ୟାଧି, ଧନକ୍ଷୟ, ଦରିଦ୍ରତା ଆସିଥାଏ। ଝାଡୁ କରିବାର ନିୟମ। ଝାଡୁକୁ ଖୋଲା ଜାଗାରେ ଦିନରେ ରଖନ୍ତୁ ନାହିଁ। ଦିନରେ ଖୋଲା ଜାଗାରେ ଝାଡୁ ରଖିବା ଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ଦିନରେ କବାଟ କଣରେ ଝାଡୁ ରଖନ୍ତୁ କିମ୍ବା ଯେମିତି ଝାଡୁ ଉପରେ ଆଖି ପଡ଼ିବ ନାହିଁ। କେହି ଘରୁ ବାହାରକୁ ଯିବାବେଳେ ସାମ୍ନାରେ ଝାଡୁ ରଖନ୍ତୁ ନାହିଁ କି ଘର ଝାଡୁ କରନ୍ତୁ ନାହିଁ। ରାତ୍ର ସମୟରେ ଘରର ମୁଖ୍ୟ ଦ୍ୱାରରେ ଝାଡୁ ରଖନ୍ତୁ, ଯାହାଦ୍ୱାରା ଖରାପ ଶକ୍ତି, ଭୂତ ପ୍ରେତ ଭୟ ରହିବ ନାହିଁ ଏବଂ ଖରାପ ଚିନ୍ତାଧାରା ଦୂର ହେବ। ସଦାବେଳେ ଘରର ପଶ୍ଚିମ ଦ୍ୱାରରେ ଝାଡୁ ରଖନ୍ତୁ। କେବେ ବି ଦିନରେ ଝାଡୁକୁ ଏଣେତେଣେ ରଖନ୍ତୁ ନାହିଁ। ରୋଷେଇ ଘରେ କଦାପି ଝାଡୁ ରଖନ୍ତୁ ନାହିଁ। ଛୋଟ ପିଲାଙ୍କୁ ଝାଡୁରେ ମାରନ୍ତୁ ନାହିଁ। ଝାଡୁରେ ମାରିବା ଦ୍ୱାରା ଘରେ ଅଶାନ୍ତି ଲାଗି ରହିଥାଏ। ପିଲାମାନଙ୍କ ଦେହ ଖରାପ ହୋଇଥାଏ। ସୂର୍ଯ୍ୟ ଅସ୍ତ ହେଲା ପରେ ଘର ଝାଡୁ କରନ୍ତୁ ନାହିଁ ଏବଂ ଝାଡୁକୁ ସିଧା ରଖନ୍ତୁ ନାହିଁ। ନୂଆ ଘରକୁ ଗଲେ ନୂଆ ଝାଡୁ ବ୍ୟବହାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ମା ଲକ୍ଷ୍ମୀ।